ଶ୍ୱଶୁର ଘରର ଦୁଇଟି ଅର୍ଥ। ଗୋଟେ ପୁଅ ପାଇଁ ଶ୍ୱଶୁର ଘର ହେଉଛି ଏକ ସରକାରୀ ଚାକିରି ପରି। ସେ ଯେତେବେଳେ ତା ଶ୍ୱଶୁର ଘରକୁ ଯାଏ ତ 10 ଜଣ ଲୋକ ତାଙ୍କୁ ଘେରି ଯାଆନ୍ତି ତାଙ୍କର ଚର୍ଚ୍ଚା କରିବା ପାଇଁ। ସେଠି ସେ କିଛି ନ କରି ଆରାମସେ ବସିକି ଖାଇଥାନ୍ତି। ଆଉ ଗୋଟେ ଝିଅ ପାଇଁ ଶ୍ୱଶୁର ଘର ହେଉଛି ଏକ ପ୍ରାଇଭେଟ ଚାକିରି ପରି। ସେ ସେଠି ଏକା ହିଁ 10 ଜଣଙ୍କର ସେବା କରିଥାଏ। ଆଉ ସେ ଯେତେ ବି ଚେଷ୍ଟା କରିଥାଏ, ଯେତେ ବି ପରିଶ୍ରମ କରିଥାଏ, କିନ୍ତୁ ତାକୁ ସେତିକି ପରିଶ୍ରମର ଫଳ ମିଳିନଥାଏ। ଏହା ତିକ୍ତ, କିନ୍ତୁ ନିହାତି ଭାବରେ ସତ୍ୟ। ଭଗବାନ କୁହନ୍ତି, ଯଦି ତୁମକୁ କେହି କଷ୍ଟ ଦେଉଛନ୍ତି ତାହେଲେ ମନ ଦୁଃଖ କର ନାହିଁ, କାରଣ ଲୋକମାନେ ସେଇ ଗଛକୁ ଟେକା ମାରିଥାନ୍ତି ଯେଉଁ ଗଛରେ ମିଠା ଫଳ ଫଳିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁମାନେ ତୁମ ପଛରେ ତୁମର ସମାଲୋଚନା କରିଥାନ୍ତି ସେମାନଙ୍କୁ ସବୁବେଳେ ପଛରେ ରଖ, କାରଣ ତୁମ ସହିତ ରହିବା ପାଇଁ ସେମାନଙ୍କର ଯୋଗ୍ୟତା ନାହିଁ। ଦୋଷ କେବେ ଗୋଟେ କଣ୍ଟାର ହୋଇନଥାଏ, ଦୋଷ ତ ଆମର ହେଇଥାଏ, କାରଣ କଣ୍ଟା ତ ତା ଜାଗାରେ ପଡ଼ିଥିଲା, ଆମେ ଯାଇ ତା ଉପରେ ଗୋଡ଼ ପକାଇଲେ।